ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ କହିବାକୁ ଚାହୁଁଛି କି ଧର ମୁଁ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଆସିଛି, ମାନେ ସେ ଓଡ଼ିଶା ଭିତରେ ନୂଆ ଜାଗା। ବର୍ତ୍ତମାନ ଏଇ ଯେଉଁ ମୁଁ ଜାଗାରେ ଅଛି, ସେଇଟା ଗୋଟେ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ସେଇଟା ବାସୁଦେବପୁର କାନପୁର ଅଞ୍ଚଳର। ତ ଏଇ ଅଞ୍ଚଳରେ ମୁଁ ଆସିଛି, କାମ କରୁଛି ଏଠି। ଆଉ କାମ ବୋଲି କହିଲେ ମୁଁ କିଛି କାମ କରୁଛି, ମୁଁ ଆପଣଙ୍କ ପଛରେ କହିବି। ତ ଦେଖିପାରୁଥିବେ, ଏଇ ଗୋଟେ ଜାଗା ଏମିତି ବହୁତ ବଢ଼ିଆ ଜାଗା, ପ୍ଲେସ୍ ଜାଗାଟା ଅଛି। ଆଉ ଏଇଠି ଆମର ମେସ୍ଟା ରହୁଛି, କାହିଁକିନା ଏଠି ମେସ୍ରେ ମୁଁ ଆମର ଖାଇବା ପିଇବା ହେଉଛି। ସେ ମେସ୍ଟା ଦେଖିପାରୁଥିବେ। ଆଉ ଯେଉଁ ମେସ୍ଟା ନାହିଁ, ଆଉ ଯେଉଁ ଦେଖାଯାଉଛି ଗ୍ରୀନ୍ କଲର୍ରେ, ସେଇଟା ଆମ ମେସ୍ଟା, ଆମେ ଖାଉଛୁ। ଏଇ ବାଟେ ଆମ ରୋଡ଼, ଆମେ ଆସୁଛୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ମୁଁ ଯେଉଁ ଜାଗାରେ ରହିଛି ଆଉ ସେଠି କାମ କରୁଛି, ବହୁତ ପିଲା ବି ଏମିତି ଆସି କାମ କରୁଛନ୍ତି। ତ ମୁଁ ଯେଉଁ ଅଛି, ମିନିମମ୍ ଏଇଟା ଆମର ପାହାଡ଼ ଉପର ସାଇଡ଼୍ରେ। ତ ଦେଖିପାରୁଥିବେ, ଏଇଟା ଆମର ଉପର ପାହାଡ଼, ଆଉ ଏଇଟା ପାହାଡ଼ ଉପରଟା। ଆଉ ମୁଁ ଏଇ ରାସ୍ତାରେ ଚାଲି ଚାଲିକି ଯିବି। ସେପଟର ହେଉଛି ମାନେ ଆମର କାମ ଚାଲିଛି, ମୁଁ ସେ କାମ ପାଖକୁ ଯିବି। ଆଉ ତ ବର୍ତ୍ତମାନ ସେ କାମଟା ବୋଲି କ'ଣ କହିଲେ, କହିବାକୁ ହେଲେ ସେ କାମଟା ଆକ୍ଚୁଆଲି ଆମର ମାନେ ଆପଣ ଜାଣିଥିବେ, ଓଡ଼ିଶାରେ ଆମର ହୀରାକୁଦ ଡ୍ୟାମ୍ ଅଛି, ହ୍ରଦଗଡ଼ ଡ୍ୟାମ୍ ଅଛି ତାରିଣୀ ପାଖରେ ଯେଉଁ କେଉଁଝର ଡିଷ୍ଟ୍ରିକ୍ଟରେ। ଏଟା ସେମିତି କାନପୁର ବାସୁଦେବପୁର ଡ୍ୟାମ୍। ଆଉ ସେ ଡ୍ୟାମ୍ ତିଆରି ହେଉଛି, ସେ ଡ୍ୟାମ୍ରେ ମୁଁ ଅଛି। ଆଉ ଯାହା ହଉ, ସେମିତି କାମ କରୁଛି, ପଛରେ କହିବି। ତ ମୁଁ ସେ ଡ୍ୟାମ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ସବୁ ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ଆପଣମାନଙ୍କୁ ସବୁ ପୁରା ଦେଖେଇ ପାରିବିନି, କିଛି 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 ପାର୍ଟ କରି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା। ପାରୁଥିବେ, ଏଇଟା ହେଉଛି ପାହାଡ଼, ଏଇଟା ହେଉଛି ରାସ୍ତା। ଏ ରାସ୍ତାରେ ଆମେ ଆସିଲୁ। ଆଉ ଏଇଟା ଆମର ମେସ୍ ଥିଲା ଖାଇବା ପାଇଁ। ଆଉ ଯିବା ଆସିବା ପାଇଁ ଆମକୁ କମ୍ପାନୀ ବୋଲେରୋ ଦେଇଛି, ଆଉ ବୋଲେରୋ ଯିବା ଆସିବା ପାଇଁ ପଡ଼ୁଛି। ଏଇଟା ଭାବୁଛି ମୁଁ ମାର୍କେଟ ହେଇଥିବ, ମାର୍କେଟ, କାହିଁକିନା ଏଇଟା ସେମିତି ହିଁ ଲାଗୁଛି ମାର୍କେଟ ଅଞ୍ଚଳର। ଏଇଟା ହେଉଛି ଆମ ଗୋଳାଣୀର ରାସ୍ତା, ଏଇ ବାଟ ଦେଇକି ଆସୁଛୁ। ତ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଆମର ଡ୍ୟାମ୍। ଏଇ ଡ୍ୟାମ୍ଟା ବହୁତ ହାଇଟ୍ ଅଛି। ଏଇ ବାଟେ ବି ସଡ଼କ ଅଛି, ସେଇଟା ଆମର ହେଉଛି କଂକ୍ରିଟ୍, ମାନେ ପିଚ ସଡ଼କ ଅଛି ସେପଟରେ। ଏଇ ଯାହାଫଳରେ ପାଣିର ମାନେ ପାହାଡ଼ର ପାଣିଟା ଖସୁଛି ନା, ଖସିଲା ପରେ ପାଣିଟା ଷ୍ଟ୍ରକ୍ ମାନେ ହେଇପାରୁନି, ସେଇଟା ରାସ୍ତା ଗୁଡ଼ା ବୁଡ଼ି ଯାଉଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟଙ୍କର ଯୋଜନା ହେଲା କିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆମେ ତଳୁ ଉପରକୁ ଆସିଲୁ, ପାହାଡ଼ ଉପରକୁ। ତ ଦେଖିବେ, ସବୁଆଡ଼େ ଖାଲି ଗଛପତ୍ର। ପାହାଡ଼ କହିବାକୁ ଗଲେ ତଳ ତ ମାଟି ରହୁଛି, ପଥର ରହୁଛି, କିନ୍ତୁ ଉପର ଗଛ। ସେଇଟା ଦୂରରୁ ଦେଖିବ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଲାଗିବ। ମୁଁ ଧସି ଗଲିଣି ନା, ଖାଇକି ଜଷ୍ଟ ଆସିଲି ଏବେ ମେସ୍ରୁ। ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ଏଇଟା ହେଲା ଡ୍ୟାମ୍ ଉପରଟା, ତା ତଳେ ସବୁ ରୋଡ଼ ଅଛି। ଏବେ ପାହାଡ଼ ତ ଦେଖିପାରୁଥିବେ, ପୁରା ଡ୍ୟାମ୍ କେମିତି ତିଆରି ହେଇଛି। ତ ଏଇଟା ପାହାଡ଼, ଏଇଟା ହେଉଛି କାମ ଚାଲିଛି ଏ ଜାଗା ଉପରେ, ସବୁ ମେସିନ୍ ରହିଛି, ଡ୍ୟାମ୍ ପୁରା ତିଆରି ଚାଲିଛି। ମୁଁ ଏବେ ପାହାଡ଼ ତଳକୁ ଖସିଲି, କାହିଁକିନା ଏଇଠି ପାଣି ଆସିଲା ପରେ ଷ୍ଟ୍ରୋକ୍ ହେବ। ଏଠି ବି ପାହାଡ଼। ମୁଁ ଆଉ ବେଶୀ କିଛି ଦେଖେଇ ପାରିବିନି, କାରଣ ମୁଁ ଏ ଜାଗାକୁ ନୂଆ ଆସିଛି, ଆଉ ଭିଡ଼ିଓ କଲେ କାହାର କିଛି ଅଭିଯୋଗ ଯଦି ରହିବ, ମୁଁ ସେଇଥିପାଇଁ ବେଶୀ କିଛି କରିପାରୁନି। ଆଉ ଟିକେ ପୁରୁଣା ହେଲା ପରେ ମୁଁ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ତ ଏତିକିରେ ମୁଁ ମୋର ବ୍ଲଗ୍ ଭିଡ଼ିଓ ଶେଷ କରିଛି। ଆଉ ନିହାତି ଭାବରେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ ସେମାନେ ଗୋଟେ ଛୋଟ ଅନୁରୋଧ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ କୁମାର। ତ ସେଥିପାଇଁ ବିଦାୟ ଦେଉଛି, ଟାଟା, ବାଏ ବାଏ।